Good morning. ଆଉ ଏବେ ମର୍ଣ୍ଣିଂ ଟାଇମ୍। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟାକୁ ମୋର ଷ୍ଟାର୍ଟ କରିଦେଇଛି। ଆଉ ଆଜି ଆକ୍ଚୁଆଲି ହେଉଛି ବାପାଙ୍କର ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କର। ତ ନନା ବି ଅଲରେଡ଼ି ଆସିଗଲାଣି। ଏବେ ଟାଇମ୍ ମାନେ 8:30, ନାଇଁ, 9:30 ପାଖାପାଖି ହେଇଛି। ବହୁତ ସକାଳୁ ମୁଁ ଆଜି ଉଠିଯାଇଛି। ତ ମଟର ସିଝେଇକି ରଖିଦେଇଥିଲି, ସେଇଟା ତରକାରୀ ହେବ, ଘାଣ୍ଟ ତରକାରୀ ହେବ, କ୍ଷୀରି ହେବ, ପୁରୀ ହେବ। ତ ଏଇସବୁ କାମ। ଏବେ ନନା ଆସିଗଲେଣି, ଯାହା ବି କାମ। ଆକ୍ଚୁଆଲି ଏଇଥରକା କ'ଣ କି ଆମର ମାନେ ଶ୍ରାଦ୍ଧଟା ହେବନି ବାପାଙ୍କର, କାହିଁକି ମୋର ଜେଜେମା ଶାଶୁ ଆକ୍ଚୁଆଲି ଶିବରାତ୍ରି ଦିନ ଚାଲିଯାଇଥିଲେ। ମୁଁ ବ୍ଲଗ୍ ବନଉଥିଲି ସେଇ ଟାଇମ୍ରେ, ବଟ୍ ଏଇ ଜିନିଷଟା ସେୟାର କରିନଥିଲି। ତ ସେଇ ଟାଇମ୍ରେ ବହୁତ କିଛି ଜିନିଷ ଆକ୍ଚୁଆଲି ଚାଲିଥିଲା ଯେହେତୁ, ଆଉ ସେୟାର କରିପାରିନଥିଲି। ତ ଯେହେତୁ ସିଏ ବଡ଼ ଯାଇଛନ୍ତି, ତ ତାଙ୍କର ବର୍ଷିକିଆ ନ ସରିଲା ପର୍ଯ୍ୟନ୍ତ ଏବେ ବାପାଙ୍କର ମାନେ ଖାଲି ଭୋଜ୍ୟ ଦିଆହେବ। ତ ଶ୍ରାଦ୍ଧଟା ହେବନି, ଯେଉଁ ପିଣ୍ଡ ରାନ୍ଧିକି ହୁଏ ସେଇଟା ହେବନି। ତ ଏବେ ନନା ଆସିଯାଇଛନ୍ତି, ଯାହା ବି କାମ ଯାଉଛି ସେସବୁ, ଯାହା ବି ତାଙ୍କୁ ଭୋଜ୍ୟ ଦିଆହେବ, ଯାହା କରାହେବ, ତ ସେଗୁଡ଼ା କରିଦେବ। ମା ଅଲରେଡ଼ି, ମାନେ ମୋର ଶାଶୁ, ସିଏ ଅଲରେଡ଼ି କଲେଜ ପଳେଇଲେଣି, କାହିଁକି ଟାଇମ୍ ହେଇଯାଇଥିଲା।
ତ ଏବେ ମୁଁ ଘରର ପୂଜା ସାରିଦେଲି। ଆଉ ଏଇଠି ଦେଖନ୍ତୁ, ମା ସବୁ ଯେଉଁ ଭୋଜ୍ୟ ଦାନ କରାହେବ ନା ନନାଙ୍କୁ, ସେସବୁ ରେଡ଼ି କରିଦେଇଛନ୍ତି। ଶାଗ, ବାଇଗଣ, ଆଳୁ, କଞ୍ଚା କଦଳୀ, ତାପରେ ଚାଉଳ, ହଳଦୀ ଗୁଣ୍ଡ, ଲୁଣ ଆଉ ସାରୁ, ଏଇସବୁ ଜିନିଷ ଭୋଜ୍ୟ ହିସାବରେ ଦାନ କରାଯାଏ। ତ ମା ଏଠି ରେଡ଼ି କରିକି ରଖିଦେଇକି ଯାଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ସରିଗଲା ଶ୍ରାଦ୍ଧ, ବହୁତ ଭଲସେ ହେଇଗଲା ସବୁ କିଛି। ତ ଏବେ ହେଉଛି ନନା ଯାଉଛନ୍ତି।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଖାଇବା ଥାଳି ଧରିକି ଆସିଛି। ତ ଆକ୍ଚୁଆଲି ନନା ଯେମିତି ମୋତେ କୁହନ୍ତି, ମାନେ ଏମିତି କରିବା ପାଇଁ, ମୁଁ ସେଇ ହିସାବରେ କରେ। ତ ପିତୃପୁରୁଷକୁ ମାନେ ଏଇଠି ଯେଉଁ ବି ମାନେ ରନ୍ଧା ହେଇଥାଏ ଘରେ ଖାଇବା ନିଜ ପାଇଁ, ସେଇଠୁ କାଢ଼ିକି ପ୍ରଥମେ ତାଙ୍କୁ ଦିଆଯାଏ। ତ ଏଇଠି ମୁଁ ସେମିତି ଦେଇ ଦେଉଛି। ଆଉ ହଜବେଣ୍ଡ ଆକ୍ଚୁଆଲି ବ୍ଲଗ୍ଟା ସୁଟ୍ କରିଦେଇଥିଲେ, ସେଥିପାଇଁ ଏମିତି ଆସିଛି। ଆଉ ବର୍ଷା ହେଇକି ଦେଖିପାରୁଥିବେ ଶିଉଳି ହେଇଯାଇଛି ପୁରା ଏଇ ପାଖଟା, ସେଥିପାଇଁ ଖରାପ ଦେଖାହେଉଛି। ମୁଁ ଆକ୍ଚୁଆଲି ବ୍ଲଗ୍ ଆଜି ବନଉନଥିଲି, ବଟ୍ ହଜବେଣ୍ଡ କହିଲେ କାହିଁକି ବନେଇବନି, କିଛି ଅସୁବିଧା ନାହିଁ, ଆରାମସେ ବନାଅ। ତ ସେ ନିଜେ ଫୋନ୍ ନେଇକି ଏଇଟା ସୁଟ୍ କରିଦେଇଥିଲେ। ତ ମୁଁ ଫାଷ୍ଟ ଭାବିଲି ଆଡ଼୍ କରିବିନି, ତାପରେ ଭାବିଲି କି ନାଇଁ, ସେ ଏତେ ମନ କରିକି ମାନେ ବନେଇ ଦେଇଛନ୍ତି, ସୁଟ୍ କରିଦେଇଛନ୍ତି, ତ ମୁଁ ବି ଆଡ଼୍ କରିଦେଲି ସେଇଥିପାଇଁ। ତ ଏଇଠି ଖାଇବା ଦେଇ ସାରିଲା ପରେ ପରେ ଆକ୍ଚୁଆଲି ଗାଈ କିମ୍ବା କାଉ କେହି ବି ଆସିକି ଖାଇ ନିଅନ୍ତି, ଯେଉଁଟାକି ବହୁତ ଭଲ ଶୁଭ ମାନାଯାଏ ସେଇଟା।
ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେତେବେଳେ ପୁରୀ, ମଟର ତରକାରୀ ଏସବୁ ହେଇଥିଲା। ତ ଏବେ ମୁଁ କ'ଣ କଲି ନା, ଯେଉଁ ପାଏସଟା, ପାଏସ କ୍ଷୀରି ଯାହା ବି କହିପାରିବେ, ତ ସେଇଟାକୁ ମୁଁ ଏବେ ବସେଇ ଦେଇଛି। କାଜୁ ଗୁଡ଼ାକୁ ମୁଁ ଫ୍ରାଏ କରୁଥିଲି, ତାକୁ ଅଧା ପୋଡ଼ିଦେଲି। ତ ଏଇଠି ଦେଖିପାରୁଥିବେ, କାଜୁ ଗୁଡ଼ାକୁ ମୁଁ ଅଧା ଆକ୍ଚୁଆଲି ପୋଡ଼ି ଦେଇଛି। କିନ୍ତୁ କ'ଣ କରିବା, କରି ତ ସାରିଛି ଆଉ। ତ ଏବେ ମୁଁ ଏଥିରେ ଦେଇଦେବି ମିଲ୍କ ମେଡ଼୍। ତ ସୁଗର ଆଉ ଏଡ଼୍ କରିବିନି, କାହିଁକି ମିଲ୍କ ମେଡ଼୍ଟା ବି ପୁରା ମିଠା କରିଦିଏ। ପୁରା ପତଲା ବାଲା ଯେଉଁ ପାଏସ ଟାଇପ୍ର ହୁଏ ନା, ସେଇଟା ହିଁ ମାନେ ବନଉଛି। ତ ଏଇଟା ହେଉଛି ଆଜିର ଆମର ଲଞ୍ଚ ବି ଆଣ୍ଡ ଡିନର୍ ବି ସେଇ ପୁରୀ ହିଁ ରହିବ, କାହିଁକି ଆଉ କିଛି ଆମେ ଖାଇବୁନି। ହଜବେଣ୍ଡ ଏଇଠି କ୍ଷୀର ବସେଇଲେ।
ତ ଲଞ୍ଚରେ ଏଠି ଦେଖନ୍ତୁ, ଆଉ ଗୋଟେ ବି ତରକାରୀ ହେଇଯାଇଛି, ଯେଉଁଟାକି ଘାଣ୍ଟ ତରକାରୀ, ଯେଉଁ କଳା ଚଣା, ବୋଇତାଳୁ ସେସବୁ ପଡ଼ିକି ହେଇଛି ସାଧାରେ। ତ ଦେଖାଉଛି କେତେ ଜୋର ବର୍ଷା ହଉ।
ଏଇଠି ଦେଖିପାରୁଥିବେ କେତିକି ଜୋରସେ ବର୍ଷା ହେଉଛି, ବହୁତ ଜୋରରେ। ଆପଣମାନଙ୍କୁ ଜଣା ପଡ଼ୁନଥିବ, କିନ୍ତୁ ବହୁତ ଜୋରରେ ବର୍ଷା ବି ହେଉଛି, ପବନ ବି ହେଉଛି।
ତ ଏଇଠି ଦେଖିକି ଆପଣମାନେ ବୁଝିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ଏଇଟା ଦେଖିପାରୁଥିବେ, ଏବେ କ୍ଷୀରିଟା ଆମର ଭଲ ଭାବରେ ଫୁଟି ଆସିଲାଣି ଆଉ ଟିକେ ଗାଢ଼ା ବି ହେଇଗଲାଣି। ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, ସେଇଭଳିଆ ହେଇଯାଇଛି। ତ ୟାକୁ ଏବେ ମୁଁ ବନ୍ଦ କରିଦେବି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଗୁଡ଼ା ହେଉଛି ଆଜିର ଆମର ଲଞ୍ଚ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ ବି। ଏଠି ରହିଲା ପୁରୀ, ତାପରେ ଏଠି ରହିଲା ଘାଣ୍ଟ ତରକାରୀ, ଏଠି ପାଏସ, ତାପରେ ଏଠି ରହିଲା ଯେଉଁ ମଟର ତରକାରୀ ହେଇଥିଲା ଦିନ ବେଳେ, ମାନେ ସକାଳୁ ଉଠି ଖାଇଥିଲେ ଆମେ, ସେଇଟା ଅଳ୍ପ ଟିକେ ଥିଲା, ସେଇଟା ଏବେ ଲଞ୍ଚରେ ହେଇଗଲା। ତ ଏଇଟା ହେଉଛି ଆଜିର ଆମର ଲଞ୍ଚର ମେନୁ। ବହୁତ ଦିନ ପରେ ଆକ୍ଚୁଆଲି ଆମେ ମାନେ ଆଜି ପୁରୀ ବି ଖାଇବୁ, କାହିଁକି ପୁରୀଟା ଡେଲି ଖାଇ ହୁଏନି, ଡେଲି ନୁହେଁ, ମାନେ ଫ୍ରିକ୍ୱେଣ୍ଟଲି ଖାଇ ହୁଏନି, ଯେହେତୁ ପୁରା ତେଲରେ ଛଣା ହୁଏ। ତ ଚାଲନ୍ତୁ, ଆମକୁ ବି ଭୋକ ଲାଗିଲାଣି, ଆମେ ଜଲ୍ଦି ଜଲ୍ଦି ଲଞ୍ଚ ଫିନିଶ୍ କରିଦେଉ। ତାପରେ ମୁଁ ଆଉଥରେ ଦେଖୁଛି କେତେବେଳେ ଆପଣମାନଙ୍କ ସହିତ ମିଶି ପାରୁଛି, କାହିଁକି ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମେ ବି ମୁଁ ଶୋଇଯାଇପାରେ ଏବେ ଲଞ୍ଚ ପରେ ପୁଣି ଆଉଥରେ।
ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଥିଲେ, ଲାଷ୍ଟ ମୁଁ ଲଞ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ମୁଁ ଆକ୍ଚୁଆଲି ଟିକେ ଶୋଇଯାଇଥିଲି। ଆଉ ଏବେ ବର୍ଷା ବି ହାଲକା ହାଲକା ପଡ଼ୁଛି। ମୁଁ ଛାତ ଉପରକୁ ଆସିଥିଲି। ଆକ୍ଚୁଆଲି ପୁରା ରାତି ହେଇଗଲାଣି, ମାନେ 7:30 ପାଖାପାଖି ଟାଇମ୍ ହେଇଗଲାଣି। ଏଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯାଉଥିବ ଆପଣମାନଙ୍କୁ, ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଦେଲାରୁ। ଆଉ ତାପରେ ଏବେ ପବନ ବି ବହୁତ ହେଉଛି, ତ ପତାକାଟା ଦେଖୁଥିବେ କି ସୁନ୍ଦର ଉଡ଼ୁଛି। ତ ଚାଲନ୍ତୁ, ଆଜି ତ ଆଉ ବିଶେଷ ସେମିତି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଯାହା ଟିକେ ଅଧେ ସୁଟ୍ କରିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ କିଛିଟା କ୍ଲିପ୍ ମୋର ଡିଲିଟ୍ ହେଇଗଲା। ଆକ୍ଚୁଆଲି ମୋର ଫୋନ୍ ବହୁତ ପ୍ରୋବ୍ଲେମ୍ କରୁଛି, ମୁଁ ସେଇଟା ପରେ ଆପଣମାନଙ୍କ ସହିତ ସେୟାର କରିବି କେବେ। ତ ଆଜି ଯେହେତୁ ପୂର୍ଣ୍ଣିମା ବି ଅଛି, ସେଥିପାଇଁ ଦେଖନ୍ତୁ ଏଠି ଜହ୍ନମାମୁଁ ଆମର ବାହାରିଛନ୍ତି, ପୁରା ଯେଉଁ ଫୁଲ୍ ମୁନ୍ କୁହନ୍ତି। ବଟ୍ ଯେହେତୁ ଏବେ ବର୍ଷା ଟିକେ ଟିକେ ହେଉଛି, ବାଦଲ ଅଛି, ସେଥିପାଇଁ ଏତେ ଭଲସେ ଭିଜିବଲ୍ ହେଉନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।